ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହାପି ହୋଲି, ସେଫ୍ ହୋଲି। ହୋଲି ଖେଳନ୍ତୁ, କିନ୍ତୁ ଦେଖିକିନା ଖେଳନ୍ତୁ। ଏବେ ଦେଖନ୍ତୁ, ଏଇଠି ମୁଁ କାହ୍ନାର ଏକ୍ୱାରିୟମଟା ଦେଖାଉଛି। ସେ ଦୁଇଟା ଫିସ୍ ଆଣିକି ଆଡ଼୍ କରିଛି, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ଏନ୍ଜୟ କରନ୍ତୁ। ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, ପୁରା ଭିଡ଼ିଓ ଦେଖନ୍ତୁ।
Orange CD, yellow CD.
ଦେଇଛୁ କି ଆଜି ଖାଇବା ପାଇଁ ତୁ?
ନାଇଁ।
କ'ଣ ପାଇଁ?
ମୁଁ ଦେଇଦେବି।
ଥ୍ରୀ ଦେବୁ ବାବା, ହେଲା।
Oopsie.
ଉପ୍ସି ଉ ଉ। 1, 2, 3 ଦେବୁ। ଆଁ।
Yes. ମାମା, ଏତିକି କେତେ?
ଥ୍ରୀ ଦେଇଦେ। ଥ୍ରୀ ଦେଇଛୁ ତ? ଏଇ କେତେ ଜାଗା ଦେଇ ଦେଇଛୁ?
ଖାଇପାରିବେ ଗୋଟେ ହେଲା।
ହାପି ହୋଲି କହିଦେଲୁ।
ହାପି ହୋଲି।
ହାପି ହୋଲି।
ହୋଲି।
ହଁ, ଲଗେଇଦେବି ତତେ।
ନାଇଁ, ଖୋଲିଦେ।
ଖୋଲିଛୁ ପରାରେ, ପାପା ଖୋଲିଦେଲେ।
ଏତିକି ଖୋଲି, ମୋର ହାତ ପାଉନି। ମୁଁ ଏତିକି ନାହିଁ। ଆସେ।
ହୋଲି ଧରିକି ଆସିଛି, ହୋଲି ଖେଳିବ ବୋଲିକିରି କାହ୍ନା। ନେ। ଆ ପାଖକୁ ଆ। ଇଏ କି ହୋଲି ଲଗା?
ହଁ।
ଇଏ କି ହୋଲି ଲଗା?
ଏମିତି।
ମୁଁ ଲଗେଇଦେବି, ଆଣେ, ମୁଁ ଲଗେଇଦେବି।
ଏ ଦେଖେ।
ଏମିତି ଲଗାନ୍ତି ହୋଲି? ଆଉ ମୁଁ ଲଗେଇଦେବି।
କଣ?
ମୁଁ ଟିକେ ମୋ ବେବିକି ଲଗେଇଦେବି। ଏମିତି ଲଗାନ୍ତି, ଏମିତି ଲଗାନ୍ତି ହୋଲି। ଟିକେ ଟିକେ ବେଡସିଟ୍ରେ ପଡ଼ିବ। ହେଇଗଲା, ହେଇଗଲା, ହେଇଗଲୁ। ବେଡସିଟ୍ରେ ପଡ଼ିଗଲା ବେଟା। ଆଚ୍ଛା, ଏଠି ହାପି ହୋଲି ସମସ୍ତଙ୍କୁ। ହାପି ହୋଲି।
ହାପି ହୋଲି।
ହାପି ହୋଲି। ଚାଲ ଯିବା।
କରେ।
ମମି ଗାଧି ଗାଧୁ କରିବ, ତାପରେ ରୋଷେଇ କରିବ, ହାମୁ ରାନ୍ଧିବ, ତାପରେ ଖାଇବା।
ଆଉ ବ୍ଲଗ କରିବନି।
ହାଏ, ତ ଏବେ ଆମର ହୋଲି ଖେଳ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି, ପୂଜା ବି ସରିଗଲା। ଏବେ ଯିବି ମୁଁ କିଚେନକୁ ରୋଷେଇ କରିବା ପାଇଁ। ଆଜି ମଟନ୍ ଅଣା ହେଇଛି, ମଟନ୍ ରୋଷେଇ କରିବି। ଚାଲନ୍ତୁ କିଚେନକୁ ଯିବା, ଦେଖିବେ କେମିତି ମୁଁ କରିବି ମଟନ୍। ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମଟନ୍ ରୋଷେଇ ହେଉଛି। ଚାଲନ୍ତୁ ଯିବା କିଚେନକୁ। ଏଇଠି କାହ୍ନା ଖେଳୁଛି ତାର ବସିକିରି। କାହ୍ନା ମୁହଁରୁ ଆହୁରି ହୋଲି ଲିଭିନି, ତାର ହୋଲି ଖେଳ ସରିନି, ବସିକି ଖେଳୁଛି। ମୁଭି ଦେଖିବ କ'ଣ ତାର କେମିତି ହେଉଛି। ଚାଲନ୍ତୁ ଯିବା କିଚେନକୁ, ମଟନ୍ କରିବା। ଦେଖନ୍ତୁ, ଏଇଠି ମଟନ୍ ଆଣିକିନା ମୁଁ ଏଇଠି କ'ଣ କରିଛି ନା, ତେଲ ଆଉ ହଳଦୀ ଗୋଳେଇକିନା ରଖିଦେଇଛି। କିଛି ସମୟ, 10-15 ମିନିଟ୍ ହେବ ରଖିଦେଇଛି। ଏବେ ସେଇଟାକୁ କରିବି। ଏପଟେ ଭାତ ବସେଇ ଦେଇଛି, ଭାତ ପାଣି ବସେଇଛି, ଗରମ ହେଲାଣି। ଚାଉଳ ପକେଇଦେବି ଏବେ ଏଥିରେ। ଯିବି ମଟନ୍ଟା କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ମଟନ୍ କରିଛି ମୁଁ। ହୋଲିରେ ଆମର ନୂଆ ଗ୍ରାଇଣ୍ଡର ଅନବକ୍ସିଂ ହେଉଛି। ମୋ ଗ୍ରାଇଣ୍ଡରଟା ଖରାପ ହେଇଗଲା, ସେଥିପାଇଁ ଏଇ ଗ୍ରାଇଣ୍ଡରଟା ଖୋଲୁଛି। ଖୋଲିଦିଅ ଟିକେ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ତୁ ପାରିବୁନୁ ବାପା, ହାତ କଟିଯିବ। 2019 ମସିହାରେ ଅଣା ହେଲା, ଆଜି ଫିଟା ହେଉଛି। ହୋଲିରେ ହେବ ଶୁଭାରମ୍ଭ ଗ୍ରାଇଣ୍ଡରର। ରହ, ଖୋଲୁନ ଟିକେ ଏଇଟା। ସବୁ ଜାଗା କାଢ଼ିବାନି, ଖାଲି ସେଇ ଯେଉଁ ଛୋଟ କପ୍ଟା କାଢ଼ିବା। ଆମ କପ୍ଟା ନା, ଆକୁ ହବନି ଲୋ ମା। ଆର ଏଇଟା ଅଲଗା ଅଛି, ଅଲଗା ଅଛି। ଥା ଲୋ। ଏଇଟା ହେଉଛି ମୋ ନୂଆ ଗ୍ରାଇଣ୍ଡରଟା। ଆଜି ହୋଲିରେ ମିଶେଇଲି ନୂଆ ଗ୍ରାଇଣ୍ଡରଟା। ଏଇଟା ନା 2019 ମସିହାରେ ମୋ ବାପା ଦେଇଥିଲେ ମୋତେ। ସେଇଟା ମୁଁ ନ କାଢ଼ିକି ରଖିଦେଇଥିଲି। ମୋ ଗ୍ରାଇଣ୍ଡରଟା ତ ଚାଲିଥିଲା, କାହିଁକି ଏଇଟା କାଢ଼ି ବେକାରରେ ମିଶେଇ ବୋଲି ରଖିଦେଇଥିଲି।
ମୋ ଗ୍ରାଇଣ୍ଡରଟା ଖରାପ ହେଇଗଲା ଯେଉଁଟା ଥିଲା, ତାପରେ ଏଇଟା କାଢ଼ିଲି। ଆଉ କାହ୍ନା ଯେତେବେଳେ ଛୋଟ ହେଇଥିଲା ନା, ମୁଁ ଧରିକି ଆସିଥିଲି କାହ୍ନାକୁ ଫାର୍ଷ୍ଟ ଟାଇମ୍ ଆମ ଘରୁ, ସେତେବେଳେ ପାପା ଦେଇଥିଲେ ଏଇଟା। ହଁ, 4 ବର୍ଷ ପରେ ଏଇଟା ବାହାରୁଛି। ମୋର ଗୋଟେ ରାଇସ୍ କୁକର୍ ବି ଥୁଆ ହେଇଛି, ସେଇଟା ବି କାଢ଼ିନି, ଥୁଆ ହେଇଛି ସେମିତି। ଦେଖିବା ତାର କେବେ ଆଉ ଥରେ ଶୁଭ ମୁହୂର୍ତ୍ତ ହେବ, ସେଇଟା କଢ଼ା ହେବ। ଆଜି ଆର ଶୁଭ ମୁହୂର୍ତ୍ତ ବାହାରିଲା, ଏଇଟା କଢ଼ା ହେଲା ନୂଆ ଗ୍ରାଇଣ୍ଡରଟା। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରନ୍ତୁ। 4 ବର୍ଷ ପରେ ଇଏ ବାହାରିଲା। ଦେଖନ୍ତୁ, ଏଇଠି ମଟନ୍ କରିବା ପାଇଁ ମୁଁ ଏବେ ବସେଇ ଦେଇଛି କଢ଼େଇ। କଢ଼େଇ ତାତିଗଲେ ଏବେ କଢ଼େଇ ତାତିଗଲାଣି, ମୁଁ ଏବେ ଏଥିରେ ଟିକେ ତେଲ ଦେଇଦେବି। କଢ଼େଇ ତାତିଗଲା, କଢ଼େଇରେ ମୁଁ ଏବେ ଟିକେ ତେଲ ଦେଇଦେଉଛି। ରିଫାଇନ୍ ତେଲ ନେଇଛି, ଟିକେ ତେଲ ପକେଇଦେଲି। ତେଲ ତାତିଗଲେ ତେଲରେ ଆଳୁଟା ଭାଜିଦେବା। ତେଲ ତାତିଗଲାଣି, ମୁଁ ଏଥିରେ ଟିକେ ହଳଦୀ ପକେଇଦେଲି। ତାପରେ ଏଇଠି ଆଳୁ ପକେଇକି ଆଳୁକୁ ଭାଜିଦେବି। ଦେଖନ୍ତୁ, ଏବେ ଏଇଠି ଆଳୁ ଭାଜି ହେଇଯାଇଛି। ଆଳୁକୁ ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ବେଶୀ ଭାଜିନି, ଅଳ୍ପ ଟିକେ ଟିକେ ଭାଜିକି କାଢ଼ି ଦେଇଛି। ଆଳୁର ଚୋପା ବି ଛଡ଼େଇନି। ମଟନରେ ନା ଆଳୁର ଚୋପା କେବେ ଛଡ଼େଇବେନି। ଆଳୁର ଚୋପା ଥିଲେ ମଟନଟା ଟେଷ୍ଟ ଲାଗେ। ଏଇ ଆଳୁଟା କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଏବେ ଏଇ ତେଲରେ ମୁଁ କ'ଣ କରିବି ନା, ଟିକେ ଚିନି ଦେଇଦେବି। ଚିନି ଦେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ, ପ୍ଲସ୍ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଟିକେ ଚିନି ଦେଇଦେଲି ସେ ତେଲରେ। ଚିନିଟା ତାତିକି ଉପରକୁ ଉଠିଲେ ରେଡ୍ ରେଡ୍ ହେଇକିନା ପିଆଜ ପକେଇବା। ରେଡ୍ ରେଡ୍ ହେଇ ଉପରକୁ ଉଠିଲାଣି, ମୁଁ ଏଥିରେ ପିଆଜଟା ପକେଇଦେବି। ପିଆଜ କାଟିକି ରଖିଥିଲି, ପକେଇ ଦେଉଛି ପିଆଜ। ପିଆଜଟା ଜଲ୍ଦି ଭାଜି ହେଇଯିବ ଏମିତି ଚିନି ପକେଇକି ପକେଇଲେ। ପିଆଜ ପକେଇଦେଲି। ମୁଁ ଗୋଟେ ଆଉ ଅଧେ ପିଆଜ କାଟିଥିଲି। ଟିକେ ପିଆଜକୁ ଭାଜିଦେବା ଏବେ। ଦେଖନ୍ତୁ, ଏଇଠି ପିଆଜଟା ଭାଜି ଆସିଲାଣି। ମୁଁ ଏଇଠି ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଦେଲେ, ପିଆଜ ଉପରେ ଲଙ୍କାଗୁଣ୍ଡଟା ଦେଲେ ନା ତରକାରୀର କଲର୍ଟା ରେଡ୍ ରେଡ୍ ହେଇକି ଭଲ ଆସିଥାଏ। ସେଥିପାଇଁ ଦେଇଦେଲି ଏଇଠି। ଟିକେ ଏମିତି ଗୋଳେଇ ଦେବା। ଆଉ ଉପରେ ଦେଇଦେବା ବଟା ମସଲା। ମୁଁ ଅଦା, ରସୁଣ, ପିଆଜ ଆଉ ଜିରା ଆଗରୁ ବାଟିକି ରଖିଛି। ଏଇ ଟିକେ ବଟା ମସଲା ପକେଇ ଦେଉଛି। ଟିକେ ଗୋଳେଇ ଦେବା। ଏବେ ମୁଁ ଟିକେ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ମିଟ୍ ମସଲା, ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ ଧନିଆ ଗୁଣ୍ଡ ଦେଇଦେଲି। ତାପରେ ଏଇଠି ଟିକେ ମୁଁ ଲୁଣ ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ, ଯେତିକି ଖାଉଛନ୍ତି ସେଇ ହିସାବରେ ଲୁଣ ଦେଇଦେବେ। ତାପରେ ଏସବୁ ଗୋଳେଇ ଦେଇକି ମସଲା କଷିବା ଟିକେ ଭଲକି। ଏଥିରେ ଟିକେ ପାଣି ଦେଇଦେବା। ଟିକେ ମୁଁ ଏଥିରେ ପାଣି ଦେଇଦେଲି। ମସଲାଟା ନା ସିଝିବା 15-20 ମିନିଟ୍ ପର୍ଯ୍ୟନ୍ତ କଷିବା ଏଇଠି ମସଲାଟାକୁ। ଦେଖନ୍ତୁ, ଏବେ ନା ଏଇଠି ଅଧା ମସଲା କଷି ହେଇଗଲାଣି। ଏଥିରେ ଏବେ ଟମାଟୋ ଦେଇଦେବି ମୁଁ। ଟମାଟୋ ପକେଇକି ଆଉ ଥରେ ମସଲାଟାକୁ କଷିବା ଭଲକି 15-20 ମିନିଟ୍ ପର୍ଯ୍ୟନ୍ତ। ମସଲାଟା, ଆଇଁଷରେ ମସଲାଟା ଯେତେ କଷି ହେବ ତା ଟେଷ୍ଟ ସେତେ ହେବ, ନହେଲେ ଆଇଁଷିଆ ଗନ୍ଧ ହେବ, ଏପଟେ ମସଲା ଗନ୍ଧ, କଞ୍ଚା ଗନ୍ଧଟା ହେବ, ଭଲ ଲାଗିବନି। ପକେଇଦେଲି ଟମାଟୋ। ଆହୁରି 15-20 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ଆଉ ଗୋଟେ କଢ଼େଇରେ ନା ମୁଁ ପକେଇ ରଖେଇ ଦେଇଛି ତେଲ। ସେ ତେଲଟା ବି ତାତିଗଲାଣି। କାହିଁକି ନା ଏଇଠି କାହ୍ନା ପାଇଁ ଛାଡ଼ିବି ମୁଁ ଚିକେନ୍ ନଗେଟ୍ସ। ଆମେ ସବୁ ମଟନ୍ ଖାଇବୁ ନା, ସିଏ ତ ମଟନ୍ ଖାଉନି, ସେ କିଛି ଖାଉନି, ସେଥିପାଇଁ ତା ପାଇଁ ଟିକେ ଚିକେନ୍ ନଗେଟ୍ସ ମୁଁ ଛାଣିଦେବି। ତେଲ ତାତିଗଲାଣି ଏଇଠି। ତା ପାଇଁ ଟିକେ ଚିକେନ୍ ନଗେଟ୍ସଟା ଛାଣିଦେଲେ ସେ ଖାଇଦେବ। ଏଇଟା ଆମର ମଟନ୍ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ, ଏଇଠି କାହ୍ନାର ଚିକେନ୍ ନଗେଟ୍ସ ଛଣା ହେଇଯାଇଛି। ତାକୁ ଟିକେ ଟମାଟୋ ସସ୍ ଦେଇଦେଲେ ସେ ଚିକେନ୍ ନଗେଟ୍ସ ଟମାଟୋ ସସ୍ ଲଗେଇ ଖାଇଦେବ। ଦେଖନ୍ତୁ, ଏଇଠି ଆମର ଏବେ ମସଲାଟା କଷି ହେଇଗଲାଣି। ମୁଁ ଏବେ ଯେଉଁ ଆଳୁଟା ଭାଜିକି ରଖିଥିଲି, ଏବେ ଏଥିରେ ପକେଇଦେବି। ଆଳୁଟାକୁ ଟିକେ ଏମିତି ମସଲାରେ ଗୋଳେଇଦେବା। ତାପରେ ଏଥିରେ ମଟନ୍ ପକେଇଦେବି। ମଟନଟା ପକେଇଦେଲି। ଏବେ ମଟନକୁ ଭଲକି କଷିବା। ପୁରା ଅଧଘଣ୍ଟା ପର୍ଯ୍ୟନ୍ତ କଷିବାକୁ ପଡ଼ିବ ଏ ମଟନଟାକୁ। ଅଧଘଣ୍ଟା ପର୍ଯ୍ୟନ୍ତ କଷିବା ମଟନ। ଆଜି ମଟନରେ ବେଶୀ ଚର୍ବି ଦେଇଦେଇଛି। କହିଥିଲି ଅଳ୍ପ ଟିକେ ଚର୍ବି ଆଣିବ, ବେଶୀ ଦେଇଦେଇଛି ଚର୍ବି। ମୋତେ ଚର୍ବି ବହୁତ ପସନ୍ଦ ଯେ, ଦେଖିବା କ'ଣ ହେଉଛି। ଖାଲି ଉପରେ ତେଲ ଭଳିଆ ଭାସିବ, କେତେ ସମୟ ରହିଗଲା ପରେ ଗୋଟେ ଘିଅ ଭଳିଆ ହେଇଯିବ ତରକାରୀଟା। ମଟନରେ ଚର୍ବି ଟିକେ ରହିଲେ ଟେଷ୍ଟ ଲାଗେ, କିନ୍ତୁ ବେଶୀ ଚର୍ବି ହେଇଗଲେ ବି ଭଲ ଲାଗିବନି ନା। ଖାଲି ତେଲ ତେଲ ଲାଗିବ, ଘିଅ ଘିଅ ଲାଗିବ। ଭଲକି ଗୋଳେଇ ଦେଲି। ଏବେ ଆକୁ ଘୋଡ଼େଇକିନା କଷିବା ଅଧଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଏବେ ମୋର ମଟନଟା କଷି ହେଇଯାଇଛି। ଏବେ ଅଧଘଣ୍ଟା ହେଇଗଲା, କଷି ହେଇଯାଇଛି। ଏବେ କ'ଣ କରିବି ନା, ମୁଁ ଆକୁ ପ୍ରେସର କୁକରକୁ ନେଇଯିବି। ତାପରେ ପ୍ରେସର କୁକରରେ ସିଟି ମାରିବା। ଦେଖନ୍ତୁ, ଏଇଠି ଏବେ ମୁଁ ପ୍ରେସର କୁକରକୁ କାଢ଼ି ଦେଇଛି ମାଂସଟା। ଏଥିରେ ଟିକେ ଏବେ ଗରମ ପାଣି ଦେଇଦେବି। ଆଇଁଷ ଜିନିଷରେ ସବୁବେଳେ ଗରମ ପାଣି ଦେଲେ ନା ତାର ଟେଷ୍ଟଟା ବଢ଼ିଥାଏ, ଭଲ ଲାଗିଥାଏ ଟେଷ୍ଟ। ଏଇଠି ପ୍ରେସର କୁକର କାଢ଼ି ଦେଇଛି। ଏବେ ଟିକେ ଗରମ ପାଣି ଦେଇ ଦେଇକିନା ହାଇରେ ଗୋଟେ ସିଟି ଆଉ ସ୍ଲୋରେ 2ଟା ସିଟି ମାରିଦେବା। ତାପରେ କାଢ଼ିବା, ତାପରେ ଖାଇବା। ଗରମ ପାଣି ଦେଇଦେଲି, ଟିକେ ଝୋଳ ରଖିଛି, କାହିଁକିନା ମଟନର ଝୋଳଟା ନା ଟେଷ୍ଟ।
ଏବେ ସିଟି ମାରିଦେବା, ହାଇରେ ଗୋଟେ, ସ୍ଲୋରେ ଦୁଇଟା। ଏବେ ମଟନର ହୁଇସିଲ୍ ହେଇଯାଇଛି, ଗ୍ୟାସ୍ ବି ବାହାରି ପଡ଼ିଛି। ଚାଲନ୍ତୁ ଖୋଲିବା, ଦେଖିବା କେମିତି ହେଇଛି ମଟନଟା। ଦେଖନ୍ତୁ, ମଟନଟା ଗ୍ୟାସ୍ ଖୋଲିଲା ପରେ ଏମିତି ହେଇଛି। ବାଢ଼ିବା, ଖାଇବା ଫାଷ୍ଟ। ଓ, କ'ଣ ହେଇଛି ଲୋ! କେରକେରା, ପୁରା କେରକେରା ହେଇଛି। ହଁ, ଆଳୁ ବାଢ଼ିଦେଲି। ଏଇଟା ଆଉ ଗୋଟେ ଆଳୁ ନେଇଯିବି। ମୋ ହଜବେଣ୍ଡକୁ ବହୁତ ପସନ୍ଦ ମଟନର ଆଳୁ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇଠି ମଟନଟା ବାଢ଼ି ଦେଇଛି। କେମିତି ମଟନଟା ଦେଖାଯାଉଛି କମେଣ୍ଟରେ କୁହନ୍ତୁ। ଆଉ ଆଜିର ମଟନ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଦୟାକରିକି ସେୟାର କରନ୍ତୁ ଆଉ କେମିତି କ'ଣ ହେଇଛି କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ। ତାପରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମଟନ୍ ତରକାରୀ, ମଟନ୍ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲୁ। Bye, have a good day.